ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ସେପ୍ଟେମ୍ବର 11, ବୁଧବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ସିଏମ୍ କିଷାନ ଯୋଜନା ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ଯେ ଏହି ଯୋଜନା ସହ ଜଡ଼ିତ ସମସ୍ତ ସର୍ତ୍ତ ପୂରଣ କରୁଥିବା କେନ୍ଦ୍ର ସରକାର କେବଳ ସେହି କୃଷକଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ପ୍ରଦାନ କରନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ହିତାଧିକାରୀ, ତେବେ ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ କେନ୍ଦ୍ର ସରକାର ଦୀର୍ଘ ଦିନ ଧରି ଇ-କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ଏହା ସହିତ ଜମିର ଭେରିଫିକେସନକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ହିତାଧିକାରୀ ଯେଉଁମାନେ ଏହି ସର୍ତ୍ତଗୁଡ଼ିକ ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିନାହାନ୍ତି, ତେବେ ଆଜି ନିଜେ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହିଛି, ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ଦେଶରେ ଆଗାମୀ ଶୀତ ଋତୁକୁ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବଡ଼ ଅପଡେଟ୍ ଦେଇଛନ୍ତି। ଆଇଏମଡି କହିଛନ୍ତି, ଚଳିତ ମାସରେ ଲାନିନା ଆରମ୍ଭ ହୋଇପାରେ। ଏଣୁ ସାରା ଦେଶରେ ତାପମାତ୍ରାରେ ହ୍ରାସ ଓ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଫଳରେ ଶୀତଦିନେ କିଛି ରାଜ୍ୟର ତାପମାତ୍ରା 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସତର୍କ କରିଛନ୍ତି। ଆଇଏମଡି ଘୋଷଣା ଅନୁସାରେ, ଚଳିତ ବର୍ଷ ଲାନିନା କାରଣରୁ ଶୀତ ଋତୁରେ ଭୀଷଣ ଥଣ୍ଡା ପଡ଼ିବା। ଲାନିନା ଏପ୍ରିଲ ଓ ଜୁନ ମାସ ମଧ୍ୟରେ ହୋଇଥାଏ ଏବଂ ଅକ୍ଟୋବର ଓ ଫେବୃଆରୀ ମଧ୍ୟରେ ଏହା ମହଜୁଦ ହୋଇଥାଏ। ପରବର୍ତ୍ତୀ ଅପଡେଟ୍ ରହିଛି, ଜଙ୍ଗଲରେ ବଢ଼ୁଛି ଶିକାରୀଙ୍କ ଦୌରାତ୍ମ୍ୟ। ବାଘ ଓ ହାତୀଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଜଙ୍ଗଲରେ ସୁରକ୍ଷିତ ନୁହନ୍ତି ବାଘ ଓ ହାତୀ। ବନ ବିଭାଗ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜଙ୍ଗଲରେ ହାତୀ ଓ ବାଘ ଶିକାର କରୁଛନ୍ତି ଶିକାରୀ। ବିଗତ 10 ବର୍ଷରେ 25 ବାଘ ଓ 41 ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲା ମଙ୍କିପକ୍ସ। ଦେଶରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛି। ସ୍ଥିତିକୁ ଆଖି ଆଗରେ ରଖି କରୋନା ଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆଫ୍ରିକା ପରେ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମଙ୍କିପକ୍ସ ଭାରତର ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀରେ ବିଦେଶ ଫେରନ୍ତା ଜଣେ ସନ୍ଦିଗ୍ଧ ଚିହ୍ନଟ ହେବା ପରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ନମୁନା ସଂଗ୍ରହ କରି ସମୀକ୍ଷା ପାଇଁ ପଠାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ, ସ୍କାନିଂ ଓ ଟ୍ରାଭେଲ ହିଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ଥିତିକୁ ଆଖିରେ ରଖି କରୋନା ଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ ରହିଛି, ଆପଲ୍ ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ରୋ ସିରିଜ୍ ଲଞ୍ଚ କରିଛି। ଆପଲ୍ ସିଇଓ ଟିମ୍ କୁକ ଆମେରିକାର କାଲିଫର୍ଣ୍ଣିଆର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ନୂଆ ଆଇଫୋନ୍ 16କୁ ଉନ୍ମୋଚନ କରିଛନ୍ତି। ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ରୋ ସିରିଜ୍ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ ଲଞ୍ଚ କରାଯାଇଛି। ଏଥିରେ ଏକ ନୂତନ ଡିଜାଇନ୍, ନୂତନ ଆକ୍ସନ୍ ବଟନ୍, ଅପଗ୍ରେଡ୍ କ୍ୟାମେରା ଏବଂ ଆକର୍ଷଣୀୟ ରଙ୍ଗ ପ୍ରକାର ଅଛି। ଏହାର ଆରମ୍ଭ ମୂଲ୍ୟ ହେଉଛି 79,900 ଟଙ୍କା। ଏଥିରେ 128 ଜିବି, 256 ଜିବି ଏବଂ 512 ଜିବି ଷ୍ଟୋରେଜର ଅପସନ୍ ଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ପ୍ରଦାନ କରାଯାଉ। ସଂସଦ ଭବନ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଉ। ରାଷ୍ଟ୍ରପତିଙ୍କ ନିକଟରେ ଏହି ଦାବି କରିଛି ଉତ୍କଳ ସମ୍ମିଳନୀ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରିଛନ୍ତି ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର। ଏ ସମ୍ପର୍କରେ ଦିଆଯାଇଥିବା ସ୍ମାରକପତ୍ରରେ ଦର୍ଶାଯାଇଛି ଯେ, ସମାଜ ତଥା ଦେଶକୁ ଆଧୁନିକ ଓଡ଼ିଶାର ନିର୍ମାତା ମଧୁସୂଦନ ଦାସଙ୍କ ଅବଦାନ ଅତୁଳନୀୟ। ପରବର୍ତ୍ତୀ ଅପଡେଟ୍ ରହିଛି, ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଦଳରେ ସାମିଲ କରାଯାଇଛି। ଏହା ପୂର୍ବରୁ ରାହୁଲ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଯଦିଓ ରାହୁଲ ଇଂଲଣ୍ଡ ସିରିଜରେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ, କିନ୍ତୁ ରାହୁଲ ସିରିଜର ଅବଶିଷ୍ଟ ଚାରିଟି ମ୍ୟାଚରୁ ନିଖୋଜ ଥିବା ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ବିସିସିଆଇ ପ୍ରକାଶ କରିଛି ଯେ ରାହୁଲଙ୍କୁ ଟେଷ୍ଟ ଦଳରୁ ବାଦ ଦିଆଯାଇ ନାହିଁ। ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ରାହୁଲଙ୍କୁ ଡ୍ରପ୍ କରାଯାଇ ନାହିଁ, ବରଂ ଆହତ କାରଣରୁ ସେ ବାଦ ପଡ଼ିଥିଲେ। ବର୍ତ୍ତମାନ ସେ ଫିଟ୍ ଏବଂ ଉପଲବ୍ଧ।
ପରବର୍ତ୍ତୀ ଅପଡେଟ୍ ରହିଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ଭାରତରେ ଚାଲିବ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 15 ତାରିଖରେ ଝାଡ଼ଖଣ୍ଡର ଜାମସେଦପୁରରୁ ଦେଶର ଭିନ୍ନ ଭିନ୍ନ ସ୍ଥାନ ପାଇଁ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁ କେଉଁ ମାର୍ଗରେ ଚାଲିବ। ଦେଶର ଅନେକ ରୁଟ୍ରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଏହା ମଧ୍ୟରେ ଟାଟାନଗରରୁ ପାଟନା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ବାରାଣସୀ ଏବଂ ଦେଓଘର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସ୍, ରାଞ୍ଚି ଗୋଦାଟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହିଭଳି ଆହୁରି ସାତଟି ସ୍ଥାନରେ ଏହାର ରୁଟ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ବିକାଶ ପାଇଁ ବଳି ପଡ଼ିଛି ଲକ୍ଷ ଲକ୍ଷ ଗଛ। ମାଟିରେ ଲୋଟିଛି 26,75,000 ବୃକ୍ଷ। ତା ପୁଣି ମାତ୍ର 23 ବର୍ଷ ମଧ୍ୟରେ। ଆମ ରାଜ୍ୟରେ କିଛି ଏଭଳି ଗଛ କଟାର ବିକଳ୍ପ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କୁ ତାହା ଚକିତ କରିଛି। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସି ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। ସବୁଠୁ ଅଧିକ ବିଦ୍ୟୁତ ସେବା ଓ ଖଣି ପାଇଁ ବଳି ପଡ଼ିଛି ଗଛ। ଖଣି ପାଇଁ ମୋଟ 9,64,063 ଗଛ କଟାଯାଇଛି। ସେହିପରି ବିଦ୍ୟୁତ ସରବରାହ ପାଇଁ 13,09,469ଟି ଗଛ କଟାଯାଇଛି।